ଚଳିତ ବର୍ଷର ବା 2021 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି ଆସନ୍ତା 26 ତାରିଖ, ଅର୍ଥାତ୍ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଦିନ। ତେବେ କ'ଣ ରହିବ ଏହାର ରୂପରେଖ? ତେବେ ଏହିଥର ଲାଗିବାକୁ ଯାଉଛି ଲାଲ ଚନ୍ଦ୍ରଗ୍ରହଣ ବା ଉପଛାୟା ଚନ୍ଦ୍ରଗ୍ରହଣ ଏବଂ ପୂର୍ଣ୍ଣାଙ୍ଗ ଚନ୍ଦ୍ରଗ୍ରହଣ। ତେବେ କ'ଣ ଏଭଳି ଭାବରେ ଏକ ବିରଳ ରହିଛି, ତା ବିଷୟରେ ଆଗକୁ ଜାଣିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଟ୍ୱିଟର, ଫେସବୁକ୍ ଇତ୍ୟାଦିରେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଯାଆନ୍ତୁ, ଡିସ୍କ୍ରିପସନରେ ଲିଙ୍କ ଗୁଡ଼ିକ ଦିଆଯାଇଛି, ଯାଇ ଫଲୋ କରିନିଅନ୍ତୁ। ତେବେ ଚାଲନ୍ତୁ, ଏ ସମ୍ବନ୍ଧରେ ବିସ୍ତାର ରୂପେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 2021 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି ଆସନ୍ତା 26 ତାରିଖ, ଅର୍ଥାତ୍ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଦିନ ଏହି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ତେବେ ଆସନ୍ତା 26 ତାରିଖରେ 2021ର ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ଲାଗିବାର ସଠିକ୍ ସୀମାଗ୍ରାସ ସମୟ ଓ ଓଡ଼ିଶାରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ନା ନାହିଁ, ଚନ୍ଦ୍ରଗ୍ରହଣ ସୂତ ସମୟ ବା ପାକ ନିଷେଧ ବା ହାଣ୍ଡି ଛାଡ଼ ଯାହାକୁ କୁହାଯାଏ, ତା ବିଷୟରେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଏହି ବର୍ଷ ସମୁଦାୟ ଚାରୋଟି ମହାଜାଗତିକ ଦୃଶ୍ୟ ମହାକାଶରେ ଦେଖିବାକୁ ମିଳିବ। ସେଥିମଧ୍ୟରୁ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ। ପ୍ରଥମ ଜାଣିବା ଗ୍ରହଣ ଲାଗିବାର ସମୟ ଓ ଗ୍ରାସ ସମୟ। ଆସନ୍ତା 26 ତାରିଖ ବୁଧବାର ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଏବଂ ଗ୍ରହଣ ଲାଗିବାର ସମୟ ହେଉଛି ଅପରାହ୍ନ 2ଟା ବାଜି 17 ମିନିଟ୍ ଏବଂ 52 ସେକେଣ୍ଡରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ବାଜି 18 ମିନିଟ୍ 31 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏହି ଗ୍ରହଣ ମହାକାଶରେ ପ୍ରାୟ 5 ଘଣ୍ଟା 1 ମିନିଟ୍ ଏବଂ 33 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଦିନ 4ଟା ବାଜି 48 ମିନିଟ୍ ଏବଂ 16 ସେକେଣ୍ଡରେ ସର୍ବାଧିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏବେ ଜାଣିବା ଗ୍ରହଣର ସୂତି ସମୟ ମାନ୍ୟ ହେବ ନା ନାହିଁ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବା 12 ଘଣ୍ଟା ବା 4 ପ୍ରହର ପର୍ଯ୍ୟନ୍ତ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଯେହେତୁ ଏହା ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ଓ ଭାରତରେ ଦେଖାଯିବ ନାହିଁ, କାରଣ ଗ୍ରହଣ ଦିନ ସମୟରେ ଲାଗିବାକୁ ଯାଉଛି। ଏହା ଉତ୍ତର ଏବଂ ଦକ୍ଷିଣ ଆମେରିକା ସମେତ ଦକ୍ଷିଣ ଆଫ୍ରିକା ଏବଂ ସାଉଦି ଆରବରେ ଦୃଶ୍ୟମାନ ହେବ ଏବଂ ଏହା ହେଉଛି ସବୁଠାରୁ ବିରଳ ଦୃଶ୍ୟ, ଯାହାକି ଲାଲ ମୁନ୍ ମଧ୍ୟ ଦେଖିବାକୁ ମିଳିବ ଆପଣମାନଙ୍କୁ ଏବଂ ଉପଛାୟା ମଧ୍ୟ ଦେଖିବାକୁ ମିଳିଥାନ୍ତା, କିନ୍ତୁ ଆମ ଦେଶରେ ଦେଖାଯିବାଟା କ୍ଷୁଣ୍ଣ ରହିଛି। ସନ୍ଧ୍ୟା ସମୟରେ ଭାରତର ଉତ୍ତର ପୂର୍ବ ରାଜ୍ୟମାନେ କିଛି ସମୟ ପାଇଁ ଏହା ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ରଙ୍କ ଅନୁସାରେ ଏହି ଉପଛାୟା ଚନ୍ଦ୍ରଗ୍ରହଣ ହେବ କାରଣରୁ ଏହି ଚନ୍ଦ୍ର ସୂତକ କାଳ ବା ହାଣ୍ଡି ଛାଡ଼ ସମୟ ମାନ୍ୟ ହେବ ନାହିଁ, କାରଣ ଏହି ଗ୍ରହଣ ସୂତକ କାଳ ମାନ୍ୟ ହୋଇଥାଏ, ଯାହା ଖାଲି ଆଖିରେ ଦେଖାଯାଇଥାଏ। ଯେହେତୁ ଏହା ଉପଛାୟା ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି ବା ଖାଲି ଆଖିରେ ଦେଖାଯିବ ନାହିଁ। ଉପଛାୟା ଚନ୍ଦ୍ରଗ୍ରହଣ ସେତେବେଳେ ଆସିଥାଏ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ପୃଥିବୀ ଆସିଥାଏ, କିନ୍ତୁ ସେହି ତିନି ଜଣ ମଧ୍ୟରେ ସରଳ ରେଖାରେ ରହିନଥାନ୍ତି। ତେଣୁ ଆସନ୍ତା ବୁଧବାର ଦିନ ଗ୍ରହଣ ଦୃଶ୍ୟମାନ ହେବ ନାହିଁ। ଏଥିସହିତ ପୂଜା କାର୍ଯ୍ୟ ମଧ୍ୟ ବନ୍ଦ ହେବ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ହଁ, ଆପଣମାନେ ଯଦି ଆପଣମାନଙ୍କ ସେଠାରେ ଦୃଶ୍ୟମାନ ହୁଏ, ତେବେ ପରେ ଆମକୁ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। କିନ୍ତୁ ଏହା ମାନ୍ୟ ହେବ ନାହିଁ। ଆପଣମାନଙ୍କୁ ଆମେ ଆଗରୁ ମଧ୍ୟ କହିଦେଉଛୁ ଯେ ଏହା ମାନ୍ୟ ନୁହେଁ ଏବଂ ପୂଜା କାର୍ଯ୍ୟ ଜାରି ରହିବ। ତେବେ ଆଜି ପାଇଁ ଏତିକି ରହୁଛୁ, ନମସ୍କାର।